ମୁଁ ଏଠିକି ଆଗରୁ କେବେ ଆସିନଥିଲି।
ଆଉ?
ତମ ଡାଡ୍ ପଲିଟିକାଲ ପ୍ରେସର ପକେଇ 3 ମାସ ପାଇଁ ମତେ ଡେପୁଟେସନରେ ପଠେଇଛନ୍ତି।
ମତେ ମଧ୍ୟ ଡାଡ୍ କିଛି ଦିନ ପାଇଁ ହୋଟେଲ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଛାଡ଼ିଛନ୍ତି।
ଆରେ, ତାହେଲେ ତ ଭଲ ହେଲା, ସବୁଦିନ ତମ ସହିତ ଦେଖାହବ। ଆଚ୍ଛା, ତମ ଡାଡ୍ ମତେ ଏଠି ପଠେଇବାର କାରଣ କଣ ଜାଣ?
କଣ?
ତମ ଡାଡଙ୍କର ଖାଲି ହୋଟେଲ ବିଜନେସ୍ ନୁହଁ।
ଆଉ?
ଅଣ୍ଡର ୱାର୍ଲଡ ସହିତ ତାଙ୍କର ଲିଙ୍କ ଅଛି।
No, I can't believe it. ଏକଥା ମୁଁ ବିଶ୍ୱାସ କରିପାରୁନି।
ଆରେ, ଲିଙ୍କ ଅଛି। ଏଇ ଆଣ୍ଡାମାନରେ କିଛି ଟ୍ରାଇବାଲ ଲୋକ ରହନ୍ତି। ଗୋଟେ ପାର୍ଟି କହିଛି ସେ ଟ୍ରାଇବାଲ ଝିଅଙ୍କୁ ଚାଲାଣ କରିବାକୁ।
What?
Yes, 50 ଲକ୍ଷ ଟଙ୍କାର ଗୋଟେ ଡିଲ୍ ହେଇଛି। ମୁଁ ଏଇଠି ରହି ପ୍ଲାନିଂ କରିବି କେମିତି ଆଣ୍ଡାମାନରୁ ସେମାନଙ୍କୁ କିଡନାପ କରିହବ।
ଆପଣ ଜଣେ ପୋଲିସ ଅଫିସର ହେଇ ଏଭଳି କାମ କରିପାରୁଛନ୍ତି କେମିତି?
କେବଳ ଟଙ୍କା ପାଇଁ। ତମ ଡାଡ୍ ମୋ ଢେର ଟଙ୍କା ଦେଇଛନ୍ତି, କିନ୍ତୁ ଏଇ କାମ ପାଇଁ I want something else. ମୁଁ ତମ ପାଖରୁ ଅଧିକ କିଛି ଚାହୁଁଛି।
କଣ ଅଙ୍କଲ?
ଓ ଅଙ୍କଲ, ଆରେ ତମେ ମତେ ପ୍ରତାପ ବୋଲି ଡାକି ପାରିବନି?
ପ୍ରତାପ, ତମେ କଣ କହିବାକୁ ଚାହୁଁଛନ୍ତି ଅଙ୍କଲ?
ଓ ଏଗେନ୍ ଅଙ୍କଲ। ଆରେ, ମୁଁ ତମ ଡାଡଙ୍କ ସହିତ ମିଶୁଛି ବୋଲି। ତମର ମୋର ବୟସର ଫରକ କେତେ?
ଲାଇଟଟା ଚାଲିଗଲା, ରୁମଟା ଅନ୍ଧାର ହେଇଗଲା ନାଇଁ?
ଗୋଟାଏ ଅନ୍ଧାର ଘର ଭିତରେ ଜଣେ ପୁରୁଷ ଆଉ ଜଣେ ନାରୀ।
ମନରେ ଅଜଣା ଶିହରଣ।
ମୋ ଦେହରେ କାମନାର ନିଆଁ।
ମୁଁ ଜଳୁଛି।
ମୁଁ ବି ଜଳୁଛି।
କଣ, ଏଯାଏ ସାର୍ଟ ପିନ୍ଧା ସରିଲାନି? ସରି।
What nonsense! Who are you? Without permission ଅନ୍ୟ ରୁମ୍ ଭିତରୁ ପଶି ଆସୁଛ କେମିତି?
ନାଇଁ, ଲାଇନଟା ଚାଲିଗଲା ତ ମୁଁ ଅନ୍ଧାରେ ଆମ ରୁମ୍ ଜାଣିପାରିଲିନି। I am very sorry, madam.
Padma, Padma, ଆରେ ଆମ ରୁମଟା ସାଢ଼େ ନଅ, ଆଡ଼େ ଆସ। ଓ ପଦ୍ମା, ଆରେ ଫେରି ଆସିଲ ଯେ?
ନାଇଁ, ଭ୍ୟାନିଟା ଛାଡ଼ି ଯାଇଛି।
ଠିକ ଅଛି, ଚାବି ନିଅ, ଶୀଘ୍ର ଭ୍ୟାନିଟା ଆଣି ଗାଡ଼ି ପାଖକୁ ଆସ, ମୋ ଆଗରେ ଅଛି। Okay.
Eastern Opera, Eastern Opera.